ଦୈତାରୀ ପଣ୍ଡା ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ହାଇ ଭୋଲ୍ଟେଜ୍ ଖଳନାୟକ। ଷ୍ଟେଜକୁ ଆସିବା ମାତ୍ରେ ଛାନିଆ ହୋଇଯାଆନ୍ତି ଦର୍ଶକ। ଦମଦାର ଡାଇଲଗ ସାଙ୍ଗକୁ ଆକ୍ସନ ସମସ୍ତଙ୍କ ମନ ମୋହିଥାଏ। କରୋନା ସମୟରେ ଯାତ୍ରା ପରିବେଷଣ ବନ୍ଦ ହେବାରୁ ସିରିଏଲ ଦୁନିଆରେ ପାଦ ଥାପିଛନ୍ତି ସେ। ସିଂହଦ୍ୱାର ନାମକ ଏକ ଓଡ଼ିଆ ସିରିଏଲରେ ସେ ନଜର ଆସୁଛନ୍ତି ମୁଖ୍ୟ ଭୂମିକାରେ। ମୁଖ୍ୟ ଭୂମିକା ଦାୟିତ୍ୱ ତାଙ୍କୁ ମିଳିବା ପରେ ସେ ସୁଚାରୁ ରୂପେ ତୁଲାଇଛନ୍ତି। ପ୍ରତି ମୁହୂର୍ତ୍ତରେ ମଣିଷ ନିଜକୁ ବଦଳାଇ ଖାପ ଖୁଆଇ ପାରିଲେ ଭଲ ବୋଲି ସେ କହନ୍ତି। ମୁଦ୍ରା ରାକ୍ଷସ, କଉଡ଼ି ଖେଳ, କିଏ ହୀରା କିଏ ମୋତି ମାଣିକ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୈତାରୀ ପଣ୍ଡା ବାହା ହେଉଛି ଆଦି ବହୁତ ନାଟକ କରିଛନ୍ତି। ତାଙ୍କ ଜୀବନରେ ଅନେକ ଖରାପ ସମୟ ଆସିଛି, ତଥାପି ସେ ଆଗକୁ ମାଡ଼ି ଚାଲିଛନ୍ତି। ହେଲେ ଏବେ ନୂଆ ସୁଯୋଗ ପାଇ ସିରିଏଲରେ ଅଭିନୟ କରୁଛନ୍ତି। କରୋନା ସରିବା ପରେ ଦୈତାରୀ ସତରେ କ'ଣ ଆଉ ଲାଇଭ୍ ଶୋ ଯାତ୍ରା ଷ୍ଟେଜକୁ ଫେରିବେନି? ଦୈତାରୀ ତାଙ୍କ ଅଭିନୟ ପାଇଁ ସମସ୍ତଙ୍କର ପ୍ରିୟ ରହିଛନ୍ତି। ଯାତ୍ରା ଲାଇଭ୍ ଶୋକୁ ସରକାର ଅନୁମତି ଦେବା ପରେ କ'ଣ କରିବେ ସେ? ଫ୍ୟାନ୍ମାନେ ଦୈତାରୀଙ୍କୁ ରିଅଲ ଷ୍ଟେଜରେ ଅପେକ୍ଷା କରିଥିବା ବେଳେ ଦୈତାରୀ କି ପ୍ରକାର ନିଷ୍ପତ୍ତି ନେଉଛନ୍ତି, ତାହା ସମୟ କହିବ। Bureau report, BVM TV.